How to Murder Your Husband, ଅର୍ଥାତ୍ ଆପଣଙ୍କ ସ୍ୱାମୀଙ୍କୁ ମାରିବେ କେମିତି। ଏହି ଲେଖା ଲେଖିଥିବା ଲେଖିକା ନିଜେ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରି ଚର୍ଚ୍ଚାକୁ ଆସିଛନ୍ତି। ଦର୍ଶକ ବନ୍ଧୁ, ଏ ଲେଖିକାଙ୍କର ନାଁ ହେଉଛି ନାନ୍ସି କ୍ରାମ୍ପଟନ୍ ବ୍ରୋଫି। 71 ବର୍ଷିୟା ନାନ୍ସି 2011 ମସିହାରେ ଏହି ବହିଟିକୁ ଲେଖିଥିଲେ। ଆଉ ସେଥିରେ ସ୍ୱାମୀଙ୍କୁ ମାରିବାର ଉଦ୍ଦେଶ୍ୟ ଆଉ କେମିତି ମାରିବେ ସେ ବିଷୟରେ ବିସ୍ତାର ଭାବେ ଲେଖିଥିଲେ। ଏବେ ସେଇ ଲେଖିକା ନିଜ ସ୍ୱାମୀଙ୍କୁ ଗୁଳି କରି ମାରିବା ଅଭିଯୋଗରେ ଜେଲରେ ଅଛନ୍ତି। ନେନ୍ସିଙ୍କର ସ୍ୱାମୀ ଡେନିଏଲଙ୍କର ମୃତ୍ୟୁ ପୋର୍ଟଲାଣ୍ଡରେ ହୋଇଥିଲା। ଦର୍ଶକ ବନ୍ଧୁ, ତାଙ୍କର ଜଣେ ବନ୍ଧୁ ଡେନିଏଲଙ୍କର ମୃତ ଦେହ ଦେଖିଥିଲେ। ତାଙ୍କ ପିଠି ଆଉ ଛାତିରେ ଗୁଳି ବାଜିଥିଲା। କୋର୍ଟକୁ ଉପସ୍ଥାପନ କରାଯାଇଥିବା ଦସ୍ତାବିଜ ଅନୁସାରେ ଯେତେବେଳେ ଡେନିଏଲଙ୍କର ମୃତ୍ୟୁ ହୋଇଥିଲା, ସେତେବେଳେ ପୋର୍ଟଲାଣ୍ଡରେ ତାଙ୍କ ପତ୍ନୀ ନେନ୍ସି ଥିଲେ। ଯେତେବେଳେ କି ସେ ମିଛରେ କହିଥିଲେ ସେ ସେ ସମୟରେ ଘରେ ନଥିଲେ। ତାପରେ ଫେସବୁକରେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବାର କଥା ସୂଚନା ଦେଇଥିଲେ ଆଉ ସଫେଇ ରଖି କହିଥିଲେ ତାଙ୍କ ବିରୋଧରେ ଲଗାଯାଇଥିବା ଅଭିଯୋଗ ସବୁ ମିଛ। କିନ୍ତୁ ନେନ୍ସି ତାଙ୍କ ସ୍ୱାମୀଙ୍କ ନାଁରେ ହୋଇଥିବା 1 ମିଲିୟନ ଡଲାର ବୀମା ରାଶି ପାଇବା ପାଇଁ ସ୍ୱାମୀଙ୍କୁ ହତ୍ୟା କରିଥିବାର ସନ୍ଦେହ କରାଯାଉଛି। ନିଜର ରୋମାଣ୍ଟିକ୍ ଲେଖା ପାଇଁ ସାରା ବିଶ୍ୱରେ ଖ୍ୟାତି ଅର୍ଜନ କରିଥିଲେ ନେନ୍ସି। ତାଙ୍କ ଉପନ୍ୟାସକୁ ପଢ଼ିବା ପାଇଁ ଲୋକଙ୍କ ଭିତରେ ସ୍ୱତନ୍ତ୍ର ଆଗ୍ରହ ସୃଷ୍ଟି ହୋଇଥାଏ। ଏତେ ଚମତ୍କାର ଲେଖା ସେ ଲେଖିଥାନ୍ତି। କିନ୍ତୁ ଏବେ ନିଜେ ଲେଖିଥିବା କାହାଣୀ ଭଳି ନିଜ ସ୍ୱାମୀକୁ ସେଇ ଏକା ଢଙ୍ଗରେ ହତ୍ୟା କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦର୍ଶକ ବନ୍ଧୁ, ବହିରେ ଲେଖିଥିବା କଥାକୁ ନିଜ ଜୀବନରେ ପ୍ରମାଣ କରି ଦେଖେଇ ଦେଇଛନ୍ତି ଏହି ଲେଖିକା ଜଣକ।